କୁଶପୁତ୍ତଳିକା ଦାହ ହେଉଛି। ଯେହେତୁ ପାକିସ୍ତାନର ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଘଟାଇଛନ୍ତି ଭାରତବର୍ଷରେ, ତାର ପ୍ରତିବାଦ ସ୍ୱରୂପ ଏବଂ ପାକିସ୍ତାନ ପତାକାକୁ ଆମେ ପୋଡ଼ିଛୁ ଏବଂ ଶେହବାଜ ସରିଫର କୁଶପୁତ୍ତଳିକା ଦାହ କରିଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦୀ ବନ୍ଦ ନ କରିଛନ୍ତି ପାକିସ୍ତାନ, ସେ ପର୍ଯ୍ୟନ୍ତ ପାକିସ୍ତାନ ସହିତ ଲଢ଼େଇ ହେବ ଏବଂ ପାକିସ୍ତାନ ସହିତ ଯୁଦ୍ଧ ହେବ। ଏବଂ ଆମେ ଯୁଦ୍ଧ ଚାହୁଁ, ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଆମେ ଚାହୁଁ।
କାଣ୍ଡକୁ ନେଇ ଆମେ ସାରା ଭାରତୀୟ ହିସାବରେ, ଜଣେ ଜଣେ ଭାରତୀୟ ହିସାବରେ ଆମେ ସାରା ଦଶପଲ୍ଲାର ଜନସାଧାରଣ ବିଭିନ୍ନ ସଂଗଠନ ତରଫରୁ ଆଜି ସେ ପାକିସ୍ତାନ ସରକାରଙ୍କର କୁଶପୁତ୍ତଳିକା ଦାହ କରିଛୁ, ଯାହାକି ତାଙ୍କର ଏଇ ଯେଉଁ ଅମାନୁଷିକ କାର୍ଯ୍ୟ, ଧର୍ମ ନାଁରେ ଅଧର୍ମ କରିବା, ଏହାକୁ ଆମେ ଭାରତୀୟ ହିସାବରେ ଏହାକୁ ବରଦାସ୍ତ କରିପାରିବୁ ନାହିଁ। ଯେପର୍ଯ୍ୟନ୍ତ ସେ ତାଙ୍କର ନିବୃତ୍ତ ନ ରହିଛନ୍ତି ସେଇ କାର୍ଯ୍ୟକ୍ରମରୁ, ଆମର ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଏଇ ଲଢ଼େଇ ତୀବ୍ରରୁ ତୀବ୍ରତର ହେବ, ଏଥିରେ ସନ୍ଦେହ ନାହିଁ।